21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଶେଷ ହେବା ପରେ ଗତକାଲିଠାରୁ ଶ୍ରୀମନ୍ଦିରରେ 21 ଦିନିଆ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଆଜି ପବିତ୍ର ଜଳକ୍ରୀଡ଼ା ଏକାଦଶୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଭିତର ଚନ୍ଦନଯାତ୍ରା ସମୟରେ ଜଳକ୍ରୀଡ଼ା ମଣ୍ଡପରେ ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମଣୀ ହରଣ ଏକାଦଶୀ ମଧ୍ୟ ମହାପ୍ରଭୁଙ୍କର ଏହି ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର 42 ଦିନ ଚନ୍ଦନଯାତ୍ରା ମଧ୍ୟରେ 21 ଦିନ ବାହାର ଚନ୍ଦନ, ଯାହାକି ଅକ୍ଷୟ ତୃତୀୟା ଠାରୁ ହଳଦୀ ପାଣି ମଧ୍ୟରେ 21 ଦିନରେ ଅନୁଷ୍ଠିତ ହୋଇଥାଏ। ଆଉ 21 ଦିନ ରହିଥାଏ ମହାପ୍ରଭୁଙ୍କର ଭିତର ଚନ୍ଦନ। ସେଇ ଭିତର ଚନ୍ଦନରେ ମହାପ୍ରଭୁଙ୍କର 4 ଦିନ ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ, ଯାହାକି ଶ୍ରୀଜୀଉମାନଙ୍କର ଜଳକ୍ରୀଡ଼ା ଏକାଦଶୀ। ଆଜି ଜଳକ୍ରୀଡ଼ା ଏକାଦଶୀ। ଶ୍ରୀଜୀଉମାନଙ୍କର ଜାତଭୋଗ ପରେ ମଦନମୋହନ ମହାପ୍ରଭୁ, ଭୂଦେବୀ, ଶ୍ରୀଦେବୀ ପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରନ୍ତି। ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଉତ୍ସବ ଏବଂ ପନ୍ତିଭୋଗ, ବେଶ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ତାପରେ ମହାପ୍ରଭୁ ରତ୍ନବେଦୀକୁ ବିଜେ କରନ୍ତି। ତାପରେ ମହାପ୍ରଭୁଙ୍କର ପରବର୍ତ୍ତୀ ନୀତି ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥାଏ। ଏହିଭଳି ଜଳକ୍ରୀଡ଼ା ଉତ୍ସବ 4ଟି ଅନୁଷ୍ଠିତ ହୋଇଥାଏ, ଯାହାକି ଆଜି ଜଳକ୍ରୀଡ଼ା ଏକାଦଶୀ, ଆସନ୍ତା ସାବିତ୍ରୀ ଅମାବାସ୍ୟା ଦିନ ଦ୍ୱିତୀୟ ଜଳକ୍ରୀଡ଼ା ଉତ୍ସବ, ଆସନ୍ତା ଶୀତଳଷଷ୍ଠୀ ଦିନ ମହାପ୍ରଭୁଙ୍କର ତୃତୀୟ ଜଳକ୍ରୀଡ଼ା ଉତ୍ସବ ଏବଂ ଆସନ୍ତା ରୁକୁଣାହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ଚତୁର୍ଥ ଜଳକ୍ରୀଡ଼ା ଉତ୍ସବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏହି ଜଳକ୍ରୀଡ଼ା ଉତ୍ସବରେ ମହାପ୍ରଭୁଙ୍କର ଚଳନ୍ତ ପ୍ରତିମାମାନେ ଜଳକ୍ରୀଡ଼ା ଉତ୍ସବରେ ବିଜେ କରିଥାନ୍ତି। ଜୟ ଜଗନ୍ନାଥ।
ବାୟୋବବଲ ସୁରକ୍ଷା ମଧ୍ୟରେ ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ। ଦିନ ଯେତିକି ପାଖେଇ ଆସୁଛି, ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ସେତିକି ଦ୍ରୁତଗତିରେ ଆଗେଇ ଚାଲିଛି। ବିଶ୍ୱକର୍ମା ସେବାୟତମାନଙ୍କର ମୁଗୁର ଓ ନିହଣର ଠକ୍ ଠକ୍ ସ୍ୱରରେ ରଥଖଳା ଗୁଞ୍ଜରିତ ହେଉଛି। ଭୋଇ ସେବାୟତ, ମହାରଣା ସେବାୟତ ଓ ରୂପକାର ସେବାୟତମାନେ ପରସ୍ପର ସହ ସମନ୍ୱୟ ରକ୍ଷା କରି ରଥ ନିର୍ମାଣ କରୁଛନ୍ତି। ସେପଟେ ତିନି ରଥ ପାଇଁ ସମୁଦାୟ 42 ଗୋଟି ଚକ ମଧ୍ୟରୁ ପାଖାପାଖି 30 ଗୋଟି ଚକର ନିର୍ମାଣ କାମ ଶେଷ ହୋଇଥିବା ବେଳେ ଅବଶିଷ୍ଟ ଚକ ନିର୍ମାଣ କାମ ରଥଖଳାରେ ଜାରି ରହିଛି। ତୁମ୍ଭରି ଚକ ପାଇଁ ଅର ସହ ପହି ସଂଯୋଗ ଜାରି ରହିଛି। ସେପଟେ ସମସ୍ତ 21 ଗୋଟି ଅଖର କାମ ଶେଷ ହୋଇଛି। ଏବେ ରଥର ଉପରିଭାଗରେ କାର୍ଯ୍ୟ ଆରମ୍ଭ ହୋଇଛି। ରଥର ଓରା ଓ ଖମ୍ବି କାମ ମଧ୍ୟ ଚାଲିଛି। ରଥରେ 4ଟି ଲେଖାଏଁ ଓରା ଓ 8ଟି ଲେଖାଏଁ ଖମ୍ବି ଲାଗିବ। ଏହା ରଥ ଭୂଇଁ ନିର୍ମାଣରେ ଲାଗିବ। ସେପଟେ ଦୋଳବେଦୀ ସ୍ଥିତ କମାରଶାଳରେ କମାର ତଥା ଓଝା ମହାରଣାମାନେ ନିଆଁ ଚୁଲିରେ ତାତିରେ ମହାପ୍ରଭୁଙ୍କ ପାଇଁ କଣ୍ଟା ନିର୍ମାଣରେ ନିମଗ୍ନ ରହିଛନ୍ତି। କମାରଶାଳରେ ଅରକଣ୍ଟା, ପନ୍ଦାରି, ବଳା, ପନ୍ଦାରି ଚାବି କାମ ଜାରି ରହିଥିବା ବେଳେ ଦେବସ୍ନାନ ପୂର୍ଣ୍ଣିମା ଦିନ ରଥ ସଂହିତା ମୁତାବକ ଚାରିନାହାକ ରଥ ଉପରକୁ ଉଠିବା ପାଇଁ ଚଣକା କଣ୍ଟା, ଛନ୍ଦା, ଗୟାଳ ପାଇଁ ଜୋଖା, ଦୁଆର ବନ୍ଧ ପାଇଁ ଆଗପାତଳି କାମ ଜାରି ରଖିଛନ୍ତି। ତେବେ ରଥ ନିର୍ମାଣରେ ସମ୍ପୃକ୍ତ ସମସ୍ତ ସେବାୟତମାନେ ନିଜ ପରିବାରଠାରୁ ଅଲଗା ହୋଇ ଭକ୍ତ ନିବାସରେ ସଙ୍ଗରୋଧରେ ରହୁଛନ୍ତି। ରଥ ନିର୍ମାଣ ଶେଷ ହେବା ପର୍ଯ୍ୟନ୍ତ ସେମାନେ ସଙ୍ଗରୋଧରେ ରହିବା ସହ ରଥ ନିର୍ମାଣ ସମୟରେ ଅତ୍ୟନ୍ତ ନିଷ୍ଠାର ସହ ମହାପ୍ରଭୁଙ୍କ ନିକଟରେ ସମର୍ପଣ ମନୋଭାବ ରଖି ରଥ କାମ ଜାରି ରଖିଛନ୍ତି।
ମୁଖ୍ୟତଃ ଏଇଟା ଆମର ଅନୁଭୂତି ଯେ କାମ କରୁଛୁ ବାବାଙ୍କ ପରେ ଫାଡ଼ି ବାନ୍ଧିକିରି ଆଉ ସବୁକିଛି। ଏଇଟା ବର୍ଷକର 2 ମାସିଆ ସେବା ଆଜ୍ଞା। ଆଉ ଆମର ସେଇ 2 ମାସ ଭିତରେ ଆମର ସବୁକିଛି ମନେ ପଡ଼ିଯାଇଥାଏ, କିନ୍ତୁ ବର୍ଷ ସାରା କିଛି ମାପ ମନେ ନଥାଏ। ହଁ, ସେଇ ଆଜ୍ଞା ଆମର ବହୁତ ଜଗନ୍ନାଥଙ୍କ ପ୍ରତି। ଆମର ତ ଚକ କାମ ଚାଲିଥିଲା ମାନେ ଅକ୍ଷୟ ତୃତୀୟା ଠାରୁ ଚକ ପ୍ରାୟ ଆମର 11ଟା 12ଟା ପାଖାପାଖି ସରିଗଲାଣି ଚକ ବଳଭଦ୍ର ରଥର, ଆଉ 2ଟା ଅଛି। ଆଉ ସେଇଭଳି ଭାବରେ ତିନି ରଥର ବି କାମ ଚାଲିଛି। ଆଉ ଆଜି ଆମର ନାହାକା 2ଟା ପଶିଲା, ଚାରି ନାହାକା ଯେଉଁ 2ଟା ନାହାକା ଆଜି ହଣା ହେଉଛି। ଆଉ ଦଣ୍ଡା ବି ଆସିକି ପଡ଼ିଯାଇଛି, 9 ଦଣ୍ଡା ହଣା ହେବ ଏଠି। କୁଡ଼ୁକା ଜଳଯନ୍ତ୍ର ସବୁ ଶେଷ ହେଇଯାଇଛି। ଆଉ ଆମର ନିରାଡ଼ି ଯେଉଁ ହଣା ହେବା କଥା ଚାଳିରେ, ସେଟା ଆସିନି କଟକରୁ, ଆସିବ ନିରାଡ଼ି ମୁହାଁଟ ଏସବୁ ଆସିବ କଟକରୁ।
କରୋନା ଭଳିଆ ଯେଉଁ ପ୍ରକାର ବେମାରୀ ବାହାରିଛି, ପ୍ରଭୁ କେମିତି ଜଗନ୍ନାଥ ସଦାବେଳେ ଡାକୁଛି, ବଟାକୁ ଡାକୁଛି, ପ୍ରଭୁ କେମିତି ପୁରୀରୁ ମୁକ୍ତି ହେଇଯାଉ ସଦାବେଳେ ମୁଁ ଡାକୁଛି। କାହିଁକି ନା ଏଇ 2 ବର୍ଷ ଯେଉଁ ପ୍ରକାର ଆମେ କଷ୍ଟ ଭୋଗୁଛୁ, ସେ କଥା ଆସି ଜଗନ୍ନାଥ ଜାଣନ୍ତି ଆଉ ସେ ବଠାକୁରେ ଜାଣନ୍ତି। ଯାହା ହଉ, ଆମେ ତ ସେଇ କୂଳରେ ଜନ୍ମ ନେଇଛୁ ନା, ଯେମିତି ହେଲେ ମରୁ ବା ସରୁ ଜଗନ୍ନାଥଙ୍କ କାମ ଆମେ କରିବୁ। ନୃସିଂହ ଚତୁର୍ଥୀ ଦିନ ଆମର ଗୁଜ ଅନୁକୂଳ ହେଇଥିଲା। ଗୁଜ ଅନୁକୂଳ କ'ଣ ଆମେ ଜାଣୁ ଯେ ଯେଉଁଦିନ ନୃସିଂହ ଖୁମ୍ବରୁ ବିରାଜମାନ କଲେ, ସେଇଦିନ ଏଇ ତିନୋଟି ରଥ କୋଣମାନଙ୍କରେ ମାନେ ନୃସିଂହ ଅବତାରରେ, ସିଂହ ଅବତାରରେ ସେ ପ୍ରବେଶ କରନ୍ତି। ସେଥିପାଇଁ ଆମର ଗୋଟେ ମାହାର୍ଦ ଏବଂ ନଡ଼ିଆଟେ ଅନୁକୂଳ କରାଯାଏ। ଆଉ ପ୍ରଭୁ ବଠାକୁରଙ୍କୁ, ବଠାକୁର ଯିଏ ନୃସିଂହ ସିଏ। ଏନେ ସେଇ କଣଗୁଜ କାମ ଆରମ୍ଭ ଚାଲିଛି। କଣଗୁଜ ଏନେ ଆମର 6ଟି ସରିଲାଣି, ଆଉ ସବୁ ମୋଟାମୋଟି ହଣା ହାଣିକିରି ପଡ଼ିଛି। 16ଟି ଜଗନ୍ନାଥଙ୍କର, 16ଟି ବଟାକୁର, ମାନେ ବଟାକୁର ଜଗନ୍ନାଥ ସେମ୍ ସେମ୍। ଆମର ମାଆଙ୍କର 12ଟି, କାହିଁକି ନା ତାଙ୍କର 12ଟି ଚକ, ବଠାକୁରଙ୍କର 14ଟି ଚକ, ଜଗନ୍ନାଥଙ୍କର 16ଟି ଚକ। କିନ୍ତୁ 14ଟା ଚକ ହେଲେ କ'ଣ ଘର ବଠାକୁର ଜଗନ୍ନାଥଙ୍କର ଘର ଗୋଟିଏ, ଖୁମ୍ବ ଶିଶାକୁ 16 16। ଇଏ ଆମର ସିଂହ ବିରାଳ, ଯାହାକୁ କହନ୍ତି ସିଂହ ବିରାଳ, ସିଂହ ବିରାଳ କାମ ଚାଲିଛି। ତାପରେ ଆମର ଏଇ ଆମର ଡଣ୍ଡା ହଣା ହେଇସାରିଲେ ଏ କୁଣ ଦ୍ୱାରକ ଫିଟିଙ୍ଗ ହେବ। ଫିଟିଙ୍ଗ ସରିଲେ ଆମର ଏଠି ଯେଉଁ ରଥ ଫିଟିଙ୍ଗ ହେବା ସମୟରେ ପଟାଗୁଜ କାମ ଅଛି। ସେ ପଟାଗୁଜରେ ନର ବିରାଳ, ହାତୀ ବିରାଳ ଆଉ ଗଜ ବିରାଳ ଏଇଗୁଡ଼ା ସବୁ କରାଯିବ। ଏନେ ସେ କାମ ହେଇନି, ଏନେ ବର୍ତ୍ତମାନ କଣଗୁଜ କାମ ଚାଲିଛି।
ଓଡ଼ିଶାରେ କରୋନା ଗ୍ରାଫ ଦିନକୁ ଦିନ ତଳମୁହାଁ ହେଉଥିବା ବେଳେ ପୁରୀ ଜିଲ୍ଲାରେ ବେଶ କିଛି ଦିନ ହେବ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୈନିକ 3 ଅଙ୍କ ଛୁଉଁଛି। ଏଭଳି ସ୍ଥଳେ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ବିନା ଭକ୍ତରେ ଅନୁଷ୍ଠିତ କରିବାକୁ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।